ବ୍ଲକ ଅନ୍ତର୍ଗତ ହରିଡ଼ା ପଦର ଗ୍ରାମ ପଞ୍ଚାୟତର ଭେଙ୍କଟରାଇପଲ୍ଲୀ ଗ୍ରାମର ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ଉଡ୍ର ଖଣ୍ଡାୟତ କଳାଞ୍ଜି ସମାଜର ବିଷୋୟୀ ଓ ଜେନା ବଂଶଧରଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲାଞ୍ଜି ସମାଜର ଇଷ୍ଟଦେବୀ ମା ତାରା ତାରିଣୀଙ୍କୁ ପ୍ରଥମେ ପୁଷ୍ପରେ ପୂଜାର୍ଚ୍ଚନା କରି କାଲିଞ୍ଜି ସମାଜର ସଭାପତି ତଥା ଅଭିମନ୍ୟୁ ବିଷୋୟୀ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ସମାଜ କିପରି ଆଗକୁ ସମସ୍ତ କାର୍ଯ୍ୟ କରିବ, ତାହାର କଣ ଅସୁବିଧା ଥିଲେ ତାହା ସମାଧାନ କରିବ ଓ ଅନ୍ୟାନ୍ୟ ବିଷୟ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ କର୍ଣ୍ଣେଳି, ସୁନାମୋହି, ଭେଙ୍କଟରାଇପଲ୍ଲୀ, ଚେରମରିଆ, ବଡ଼ ଆଗୁଳ, ସାନ ଚଢ଼ିଆପଡ଼ା, ବାଲ୍ୟସରା, ସୁନ୍ଦରାପଡ଼ା, ପାତ୍ରପୁର, ଖମାର ଇତ୍ୟାଦି ଗ୍ରାମର ବିଷୋୟୀ ଓ ଜେନା ବଂଶଧରମାନେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଭେଙ୍କଟରାଇପଲ୍ଲୀ ବିଷୋୟୀ ପୁଞ୍ଜାର କମିଟି ବୃନ୍ଦ ତଥା ଶ୍ରୀ ସହଦେବ ବିଷୋୟୀ, ରାମହରି ବିଷୋୟୀ, ଅଭିମନ୍ୟୁ ବିଷୋୟୀ, ଦୀନବନ୍ଧୁ ବିଷୋୟୀ, ପିଙ୍କୁ ବିଷୋୟୀ, ଟୁକୁନା ବିଷୋୟୀ, ତରଣୀ ସେନ ବିଷୋୟୀ, ନାରାୟଣ ବିଷୋୟୀ, ଅଶୋକ କୁମାର ବିଷୋୟୀ, କବିରାଜ ବିଷୋୟୀ, ସୁଦାମ ବିଷୋୟୀ ସଭାରେ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।